ଆରିସ ପିଲା ଚୁନି ଲାଇଟ୍ ଗୁଡ଼ା ଖାଞ୍ଚୁଛନ୍ତି ଭାଇ, ଯେମିତି ପୁରା ଭଲ ଦେଖାଯିବ, ମାନେ ରାତିରେ ପୁରା ଫାଟିକି ଦିଶିବା ଦରକାର ଲାଇଟ୍ ଗୁଡ଼ା। ଆଉ ଆରେସ୍ ପିଲା ଏଠି ଗୀତ ଗୁଡ଼ା ପରୀକ୍ଷା କରିକି ଲଗାଉଛନ୍ତି, ଦେଖିପାରୁଛନ୍ତି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲାମାନେ ସବୁ ବକ୍ସ ଗୁଡ଼ା, ଆର୍ ଏସ୍ ସେଟଅପ୍ର ବକ୍ସ ଗୁଡ଼ା ଉଠେଇ ଆଣିକି ଆମର ଗୋଟେ ଟେବୁଲ୍ ଉପରେ ସବୁ ସଜାଉଛନ୍ତି। ଦେଖିପାରୁଛନ୍ତି, ପିଲାମାନେ ପୁରା ଭିଡ଼ ହେଇଯାଇଛନ୍ତି। ଆଉ ଆର୍ଏସ୍ର ସେ ମେସିନ୍ଟା ଆଣିଛନ୍ତି। ଭାଇ, ପୁରା ଧୂଳି ହେଇଯାଇଛି, ମାନେ କେତେ ଦିନ ହେଲାନି କମ୍ପିଟିସନ୍ ହେଇନାହିଁ। ଆଉ ଗୋଟେ କପଡ଼ା ଆଣିକି ସେଟା ଭଲ ଭାବରେ ପୋଛି ଦିଅ। ଆଉ ପୁରା ଧୂଳି ହେଇଯାଇଛି ସେଟଅପ୍ ଗୁଡ଼ା, ବହୁତ ଦିନରୁ ମାନେ ପଡ଼ିଲାନି ତ, ଆଉ ସେଥିପାଇଁ ମାନେ ଧୂଳି ହେଇଯାଇଛି। ଆମର କମ୍ପିଟିସନ୍ ହେଇନାହିଁ। ଆଜି ଏ ଟେବୁଲ୍ ଉପରେ ଗୋଟେ ଭଲ ଭାବରେ ସଜେଇ ଦେଇକି ଆଉ ସବୁ ହର୍ନ ଗୁଡ଼ା ଲଗେଇ ଦେଇକି, ତାପରେ ଆମର ଚୁନି ଲାଇଟ୍କା ଆଉ ଯେତେ ଲାଇଟ୍ ସବୁ ପଟି ଲାଇଟ୍ ଗୁଡ଼ା ଅଛି ପୁରା ସଜେଇ ଦେଇକି, ଆଉ ମୁଁ ପୁରା ଭଲ ଭାବରେ ପୁରା ରାତିରେ ପୁରା ଦେଖେଇବି, ମାନେ କେମିତି ସବୁ ଲାଇଟ୍ ଲଗେଇଛି ଆଉ କେମିତି ଦେଖାଯିବ, ଆଉ ସେସବୁ ଆପଣ ଦେଖିପାରିବେ। ଆଉ ଏବେ ମାନେ ଟାଇମ୍ଟା ମାନେ 5ଟା ଏମିତି ହେଇଛି। ଆଉ ସନ୍ଧ୍ୟା ହେଲେ ଲାଇଟ୍ ଗୁଡ଼ା ଲଗେଇଲେ ଆଉ ଦେଖାଯିବ, ଏବେ ଲଗେଇଲେ ମାନେ ସେଟା ଭଲ ଦେଖାଯିବନି। ଆଉ ଏବେ ସବୁ ସଜେଇକି ରଖିବା, ତାପରେ ରାତିରେ ଆଉ ମାନେ ବଜେଇବା ସବୁ ଆଉ ଲାଇଟ୍ ଗୁଡ଼ା ଲଗେଇବା। ଆଉ ଆର୍ ଏସ୍ ପିଲା କପଡ଼ା ଆଣିକି ସେଇଟା ପୋଛି ଦେଉଛନ୍ତି, କାହିଁକିନା ପୁରା ଧୂଳି ହେଇଯାଇଛି। ଆଜି 5-6 ଦିନ ହେଲାନି ମାନେ କିଛି କମ୍ପିଟିସନ୍ କା ହେଇନାହିଁ, ଆଉ ସେଥିପାଇଁ ସବୁ ଜିନିଷ ଆମର ଧୂଳି ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଗୋଟେ ଟେବୁଲ୍ ଉପରେ ଆମେ ସଜେଇ ଦେଇଛୁ, ଆଉ ଏ ଟେବୁଲ୍ ମାନେ ସାଇଡ଼୍ରେ ହର୍ନ ଗୁଡ଼ା ଲଗେଇଦେବା। ତାପରେ ବିକେ ସେଟଅପ୍ରେ ଯେଉଁ ସଜ ଗୁଡ଼ା ସବୁ ଲାଗିଛି, ବକ୍ସ ଗୁଡ଼ା ଲାଗିଛି, ଆଉ ସେସବୁ କାଢ଼ି ଆଣିବା। ଭାଇ ଯାଆନ୍ତୁ, ବିକେ ସେଟଅପ୍ରେ ଯେଉଁ ସଜ ଗୁଡ଼ା ଲାଗିଛି ଆଉ ସେସବୁ କାଢ଼ି ଆଣିବା। ତାପରେ ଏଇନା ସବୁ ସଜେଇଦେବା, ମାନେ ଗୋଟେ ସେଟଅପ୍ କରିଦେବା। ଆଉ ଦେଖିପାରୁଛନ୍ତି, ସେ ପିଲା ସେ ଜାଗାକୁ ଯାଇଛି ଯେଉଁଠି ବିକେ ସେଟଅପ୍ ଅଛି, ଦେଖନ୍ତୁ। ଆଉ କାଲି ଆମେ ଏସବୁ କମ୍ପିଟିସନ୍ ପାଇଁ ମଲ୍ଟି ସବୁ ଆଣିଥିଲେ, ଆଉ ସେସବୁ ମାନେ କିଛି ସଜେଇନେ। ଭାଇ, ସେ ମଲ୍ଟି ଗୁଡ଼ା ସେ ସାଇଡ଼ରେ ରଖିଦିଅ ସବୁ, ସେ କୋଣରେ ରଖିଦିଅ, କାହିଁକିନା ଆଗେ ବକ୍ସ ଗୁଡ଼ା ସଜେଇବା, ତାପରେ ହର୍ନ ଗୁଡ଼ା ନେଇଯିବା, ତାପରେ ଲାଇଟ୍ ସଜ ସବୁ ଲଗେଇବା। ଆଉ ବିକେ ସେଟଅପ୍ରେ ତିନିଟା, ମାନେ ଗୋଟେ ହୋମ୍ ଥିଏଟର୍ ଅଛି, ଦୁଇଟା ବକ୍ସ ଅଛି ଯେଉଁଟା ନୂଆ ମୁଁ ତିଆରି କରିଥିଲି, ଆଉ ଆମ୍ପ୍ଲିଫାୟାର ଗୋଟେ ଅଛି ନୂଆ ତିଆରି କରିକି ମୁଁ ରଖିଛି ବିକେ ସେଟଅପ୍ ପାଇଁ। ଆଉ ଏସବୁ ସେଟଅପ୍ ଏଠି ଖୋଲିଦେବା, ଖୋଲିକି ଆଉ ସେ ଟେବୁଲରେ ମାନେ ଆର୍ ଏସ୍ ସେଟଅପ୍ ଆଉ ବିକେ ସେଟଅପ୍ ସବୁ ମିଶିକି ଆକାଳେ ଗୋଟେ ବଡ଼ କି ସଜେଇ ଦେଇକି ଆଉ ବଜେଇବା। ଆଉ ସେ ପିଲା ସବୁ ଲାଇଟ୍ ସଜ ଗୁଡ଼ା କାଢ଼ୁଛନ୍ତି। ଭାଇ, ସେ ଲାଇଟ୍ ଗୁଡ଼ା ସେଇଠି ରଖନ୍ତୁ। ଏବେ ପ୍ରଥମେ ଏ ସେଟଅପ୍ର ଯେଉଁ ବକ୍ସ ଗୁଡ଼ା ଆଉ ହୋମ୍ ଥିଏଟର୍ ଅଛି, ସେ ସବୁ ଆଗେ ମାନେ ପ୍ରଥମେ ନେଇଯିବା। ଭାଇ ଆସ, ଆର୍ ଏସ୍ ପିଲା ଆସ ଜଲ୍ଦି। ଏ ଚୁନି ଲାଇଟ୍ଟା ଖୋଲିଦିଅ ଭାଇ ଆଗେ। କାହିଁକିନା ଏବେ ସବୁ ଖୋଲିଦେଲେ ଆଉ ସଜେଇକି ରଖିଲେ ଆଉ ରାତିରେ ମୁଁ ସବୁ ଲାଇଟ୍ ଲଗେଇବି। ଆଜି ମାନେ ଲାଇଟ୍ ଲଗେଇବି ଆଉ ସବୁ ସେଟଅପ୍ରେ ମାନେ ସେ ବକ୍ସ ଗୁଡ଼ା ସେ ସବୁ ସଜେଇବି। ତାପରେ ଆପଣ ଦେଖିପାରିବେ, ମାନେ ଆମ ସେଟଅପ୍ରେ ଲାଇଟ୍ କେବେ ମାନେ ଲଗେଇନୁ, କାହିଁକିନା ଆମେ ଦିନରେ କମ୍ପିଟିସନ୍ କରିଦେଉ ଆଉ ଦିନରେ ମାନେ ସବୁ ସଜାସଜି ହେଇଯାଏ, ଆଉ ସେଥିପାଇଁ ଲାଇଟ୍ ଗୁଡ଼ା ଆମେ ଲଗାଉନୁ। କିନ୍ତୁ ଆଜି ମାନେ ରାତି 7ଟା 8ଟା ଯାଏ ମାନେ ସେଟଅପ୍ ଗୁଡ଼ା ସେ ଜାଗାରେ ଆମେ ରଖିବା ସେ ଟେବୁଲ୍ ପାଖରେ, ତାପରେ ସେ ଜାଗାରେ ଲାଇଟ୍ ଲଗେଇବା, ତାପରେ ଗୀତ ଫୀତ ବଜେଇବା। ଆଉ ସବୁ ସେଟଅପ୍ ସଜେଇଲା ପରେ କେମିତି ଲାଗିବ ସେଇଟା କମେଣ୍ଟରେ ଜଣେଇବେ। ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଦେଖନ୍ତୁ, ଏଇଠି ଇଣ୍ଡିଆ ଡିଜେ ଅଛି। ଆଉ ଏ ସେଟଅପ୍କୁ ଟିକେ ମାନେ ଭଲ ଭାବରେ ସଜାଣିଆ ହେବ, କାହିଁକିନା ଏ ସେଟଅପ୍ଟା ମାନେ ସେତେ ଖାସ୍ ଦେଖାଯାଉ ନାହିଁ। ଦେଖିପାରୁଛନ୍ତି, ଯେଗୁଡ଼ା ସବୁ ଲାଗିଥିଲା ସଜ ଗୁଡ଼ା, ସ୍ପିକର ବକ୍ସ ଆଉ ଲାଇଟ୍ ସଜ ମୁଁ ଲଗେଇଥିଲି, ସେସବୁ ମୁଁ ଖୋଲି ଦେଇଛି ଆଉ ଛାତ ଉପରେ ରଖିଛି। ଆଉ ୟାର କାମ ହେବ, ବହୁତ ଜଲ୍ଦି ହେଇଯିବ, ୟାକୁ ପାୱାର ମ୍ୟୁଜିକ୍ କରାଯିବ। ଆଉ ଏଇଟା ବହୁତ ସୁନ୍ଦର ଭାବେ ସଜାଣିଆ ହେବ, କାହିଁକିନା ଦେଖନ୍ତୁ, ଏବେ ସଜାଣିଆ ଆମର ସେଠି ଚାଲିଛି ଆଉ ଛାତ ତଳେ ଚାଲିଛି। ଦେଖିପାରୁଛନ୍ତି, ସେଠି ଟେବୁଲରେ ସେ ସବୁ ସଜାଣିଆ ଚାଲିଛି। କାଲି ଆମେ ସେ ଗାଡ଼ିଟାକୁ ତିଆରି କରିବା। ଦେଖିପାରୁଛନ୍ତି, ସେ ଗାଡ଼ିଟା କାଲି ସୁଦ୍ଧା ମାନେ କମ୍ପ୍ଲିଟ୍ ହେଇଯିବ, କାହିଁକିନା ୟାର ସଜ ଆହୁରି ଲଗାଇବାକୁ ପଡ଼ିବ ଆଉ ଏଇଟା ଟିକେ କମେଇବାକୁ ପଡ଼ିବ, କାହିଁକିନା ଏଇଟା ଦେଖନ୍ତୁ ମାନେ ବହୁତ ପଛକୁ ପଡ଼ିଯାଇଛି ଆଉ ପଟା ମାନେ ବେଶୀ ଭାରି ନାହିଁ, କାହିଁକିନା ବକ୍ସ ବସିବ ଆଉ ସେଇଟା ଜାଗା ହେଉନାହିଁ। ସେଥିପାଇଁ ମାନେ ଟିକେ ଭଲ ଭାବରେ ଆଉ ଏ ଗ୍ୟାପ୍ଟା ମାନେ ଦେଖନ୍ତୁ ପୁରା ଫାଙ୍କା ହେଇଯାଇଛି। ଏଇଟା ଟିକେ ମାନେ ଗ୍ୟାପ୍ ବୁଝି ଦେବାକୁ ପଡ଼ିବ, ଏ ସାଇଡ଼୍ ସେ ସାଇଡ଼୍, ଆଉ ପଛ ସାଇଡ଼୍ ସେଇଟା ଖୋଲା ରହିବ ଆଉ ଏଇ ଜାଗାରେ ବକ୍ସ ବସିବ। ଆଉ ଏ ଜାଗାରେ ଦେଖିପାରୁଛନ୍ତି, ଏଇଠି ଗୋଟେ ମେସିନ୍ ବସାଇବା ପାଇଁ ମାନେ ଫ୍ରେମ୍ କରିବାକୁ ପଡ଼ିବ ଚାରକଣିଆ। ତାପରେ ୟାର ନାମ ପାୱାର ମ୍ୟୁଜିକ୍ ହେଇଯିବ, ଇଣ୍ଡିଆ ଡିଜେ। ହଁ, ସ୍ପିକର ଯିବ, ଯାଆନ୍ତୁ। କାମ ଚାଲିଛି ଆମର, ଆଉ ସେ ପିଲାମାନେ ଖୋଲୁଛନ୍ତି ସବୁ। ଭାଇ, ପଡ଼ିଯିବ ଭଲ ଭାବରେ। ଆଉ କାହିଁକି ନା ଦେଖନ୍ତୁ, ମାନେ ସେଟଅପ୍ଟା ସଜେଇକି ଅଛି ନା, ସେଥିପାଇଁ।
କଲେକ୍ସନ୍ ଆଗେ ମାନେ ଅଲଗା ଅଲଗା କରିଦିଅ, କଲେକ୍ସନ୍ ଅଲଗା ଅଲଗା କରିଦିଅ, ତାପରେ ସେଟଅପ୍ରେ ସବୁ କାଢ଼ି ଆଣ।
अक्खा पब्लिक को मालूम है कौन आने वाला है, तेरे को नहीं मालूम।
ଆସ ଆସ, ବିକ୍ରି ଅଛି, ବିକ୍ରି ଅଛି, ହରେକ ମାଲ 10 10।
ହରେକ ମାଲ 10 15।
10 10 5 5।
ଭାଇ, ଆଗକୁ ଆସ, ମାନେ କହିବାକୁ ପଡ଼ିବ ତ। ଆଉ ଦେଖିପାରୁଛନ୍ତି, ଆମର ଦୁଇ ସାଇଡ଼ରେ ହର୍ନ ସେ ପିଲାମାନେ ବାନ୍ଧୁଛନ୍ତି, ଆଉ ଗୋଟେ ସାଇଡ଼ରେ ଆମର ହର୍ନ ଗଳି ପଡ଼ିଲା, ଆଉ ସେ ଭାଇ ବାନ୍ଧିଥିଲେନି, ଆଉ ଆର୍ଏସ୍ ପିଲା ବାନ୍ଧିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମାନେ ସଜାଣିଆ ଚାଲିଛି। ଆଉ ବକ୍ସ ଗୁଡ଼ା ଆମେ ସାଇଡ଼୍ ବାଟିଆ ମାନେ ସଜେଇ ଦେଇଛୁ, ଆଉ ସେଥିପାଇଁ ମାନେ ଟିକେ ଛୋଟ ହେଇଗଲା। ଯଦି ଆମେ ଲମ୍ବା ବାଟିଆ ସଜେଇଥାନ୍ତୁ, ତାହେଲେ ବହୁତ ମାନେ ଉପରକୁ ହେଇଯାଇଥାନ୍ତା। ତାହେଲେ ଆମେ ଗୋଟେ କାମ କରିବା, ଆଉ ମାନେ ବକ୍ସ ଗୁଡ଼ା ସବୁ ସିଧା କରିଦେବା। ସିଧା କରିଦେଲେ ଭଲ ଦେଖାଯିବ। ଭାଇ, ହର୍ନ ଗୁଡ଼ା ପୁରା ସିଧାରେ ମାନେ ଲଗାଅ, ମାନେ ତେଡ଼ିକି ଅଛି। ଆଉ ଗୋଟେ ବେକାର ପିଲାକୁ ଦେଖିବେ, ଆସନ୍ତୁ ଦେଖିବା। ଭାଇ ଦେଖନ୍ତୁ, କିଛି କାମ କରିନାହାନ୍ତି, ଆସିଛନ୍ତି ମାନେ ବହୁତ ଜଲ୍ଦି ଆସିଛନ୍ତି, କିନ୍ତୁ କିଛି କାମ କରିନାହାନ୍ତି। ଭାଇ, କାମ କର, ଖାଲି ବେକାର ବସିଛ। ହୁଁ, ହଁ। ଆଉ
ସିଏ କହୁଛନ୍ତି ଏଇଠି ଫୋନ ହେଲା।
ହଁ।
କୁକୁରଟା ଖାଲି ପାଠ ପାଠ କିଛି ଜାଣେନି। ତୁ ଛୁଆ, ତୁ ନିଜେ ଜାଣୁ। ମୁଁ ଜାଣେ, ତୁ ସବୁ। ହଁ, ମୁଁ ସବୁ ତ ଜାଣୁଛି। ସବୁ, ମୁଁ ସବୁ ପାଠ ଜାଣେ। ତୁ ଜାଣୁନି, ମୁଁ ଜାଣେ। ତୁ ଜାଣୁନି, ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ।
ଦୁଇ ଜଣ ପୁରା ଝଗଡ଼ା ହେଉଛି। ଏ ପିଲା କହୁଛି ପାଠ ଜାଣେନି, ଏ ପିଲା କହୁଛି ସିଏ ଜାଣେନି। ଆରେ ଭାଇ, ଝଗଡ଼ା ହୁଏନି। ଏ ଭାଇ କିନ୍ତୁ ଭଲ ପାଠ ପଢ଼େ। ଇଏ ଆମ ଗାଁ ପିଲା ନୁହେଁ।
କିନ୍ତୁ ଆମ ଗାଁ ପିଲା ହେଇକି ପାଠ ପଢିପାରୁନି।
ହଁ, ଠିକ ଅଛି ଭାଇ, ଏ ତିନିଟା ମାନେ ପଛକୁ ସାଇଡ୍ କରିଦିଅ, ଏଇଟା ମାନେ ଲମ୍ବା ବାଟିଆ ଠିଆ କରିଦେବା।
ମୁଁ ବେଶୀ ମୁଁ କୁକୁର ଛୁଆ ଜାଣୁନ ଆସିଲେ ମୋ ମୁଁ ଜାଣେ।
ଦେଲେ ଭଲ ଦେଖାଯିବ।
ତୁ କୁକୁର ଛୁଆ ଗୋଟେ ୱାନ୍ ଟ୍ରାନ୍ସଲେସନ ଉପରେ କିସ, ଉପରେ କିସ I ଗୁଖା। ତୁ ଅଜା ଗୁଆ ଖା। ତୁ ଅଜା ଗୁଆ ଖାଇ। ଅଜା। ତୁ ହେଲୁ ବୁଢୀ, ବୁଢୀ। ତୁ ତୋର ବୁଢା, ତୁ ବୁଢୀ, ତୁ ଝିଅ।
ଗୋଟେ ହସ ନାହିଁ ଓ, ସେଟା କିଏ କରିପାରିବ?
ମୁଁ କରିପାରିବି।
ହଁ, ହେଲାନି। ରାତିର ଯେତେବେଳେ ରାସ୍ତାରେ ଶିଆଳ ଗୁଡ଼ା ବୁଗେନି, କେନ୍ତା ବୁଗେ? ଆଉ ଆମର ସେଟ ଗୁଡ଼ା ସଜାଣେ ଚାଲିଛି, ଦେଖିପାରୁଛନ୍ତି। ଆଉ ମୁଁ ଯେମିତି କହିଲି, ଆଉ ସେ ପିଲାମାନେ ସେମିତି ମାନେ ବକ୍ସ ଗୁଡ଼ା ଠିଆ କରିଦେଇଛନ୍ତି, ଦେଖିପାରୁଛନ୍ତି। ହାଇଟ୍ କେତେ ହେଇଗଲେ ଦେଖନ୍ତୁ। ସଜାଣେ ଚାଲିଛି, କାମ ଆମର ବହୁତ ଜଲ୍ଦି ହେଇଯିବ ତ ଭାଇ?
ହଁ, ଜଲ୍ଦି ହେଇଯିବ, କିଛି ଡେରି ନାହିଁ।
ତାପରେ ପୁରା ଗୀତ ଫିତ ବଜେଇବା, ଲାଇଟ୍ ଗା ସବୁ ଖଞ୍ଜି ଦେବା, ତାପରେ ଦେଖିବା କେମିତି ବାଜୁଛି ଆଜି। କାହିଁକି ନା ବିକେ ସେଟଅପ୍ ଆଉ ଆର୍ଏସ୍ ସେଟଅପ୍ ଦୁଇଟା ମିଶି ଦିଆଯାଇଛି।
ଆଜି ବମ୍ ଫାଟିବ, ବମ୍।
ହଁ।
ଭାଇ, ଆମେ ଯିବା ଡେଇଁ ପଡ଼ିବା, ଆଗକୁ ଭିତରେ ଯିବା।
ହଁ।
ନା, ଲୁଚି ଯିବା।
ଆଉ ସେ ଭାଇ ଯେମିତି
ତୁଳା ଦେଇଦବା, ଏତେ ଜୋର ଭାଇ ବହୁତ ଖତରନାକ।
ହଁ, ଆଉ ସେ ଭାଇ ଯେମିତି ଗୋଟେ ମୂର୍ତ୍ତି ତିଆରି କରୁଛନ୍ତି, ସେ ଭାଇ ଯାଇକି ଦୂରରେ ଦେଖୁଛନ୍ତି ଯେ ତାର ଆଖି ଠିକ୍ ଅଛି ନା ହାତ ଠିକ୍ ଅଛି। ଭାଇ, ଯାଇକି ଦେଖନ୍ତୁ ଆଉ ବେଳେ କେମିତି ମାନେ ଠିକ୍ ଅଛି ନା ନାହିଁ, କାହିଁକି ନା ସେ ପିଲା ଦୂରରେ ଦେଖୁଛି, ମାନେ ବକ୍ସ ଗୁଡ଼ା କେଠି ବଙ୍କା ହେଇଯାଇଥିବ, ମାନେ ସେଥିପାଇଁ ଆଉ ସେ ଯାଇକି ଦୂରରେ ଦେଖୁଛନ୍ତି। ଭାଇ, ଥକିଗଲେ ନା କ'ଣ?
ଭାଇ, ସେ ଥକି ପଡ଼ିବ, ବସି ପଡ଼ିବ।
ହଁ।
ଭାଇ, ଆମେ ଥକିନୁ।
ବାସ୍।
ଆମେ ଖାଲି ତାଙ୍କର ବହି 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 ଆଣିଲେ ନା, ସେଇଥିରୁ ଟିକେ ନିଜେ ଗଲା ଏଇଟା କହୁଛି। ଅଜା।
ଆଉ ଆମ ହୋମ୍ ଥିଏଟରଟା ମଝିରେ ରଖାଯିବ। ଦେଖିପାରୁଛନ୍ତି, ପିଲାମାନେ ସଜାଉଛନ୍ତି, ବହୁତ ମେହନତ କରିକି ସଜାଉଛନ୍ତି। ଆଉ ଟିକେ ଟିକେ ସାଇଡ଼୍ କରିଦିଅ। ହଁ, ସେଇବାଟେ ଠିଆ କର, ବାସ୍, ତାକୁ ଠିଆ କର, ଜାଗା ହବନି।
ଜାଣନି କିଛି ତାକୁ।
ହଁ, ୟାର ବେସ୍ ଗାତଟା ଉପରକୁ ରଖନ୍ତୁ। ଯେମିତି ୟାର ବେସ୍ ଗାତଟା ଉପରେ ଅଛି, ଆଉ ସେମିତି ତାର ରଖନ୍ତୁ। ତାପରେ ହୋମ୍ ଥିଏଟର ବେସ୍ ଗାତଟା ଆଗକୁ ରଖନ୍ତୁ। ହଁ, ହେଇଯିବ ଭାଇ। ପୁରା ଭଲ ଭାବରେ ସିଧା କରିଦିଅ। ଏବେ ଦେଖନ୍ତୁ, ଏବେ ଯାଇକି ମାନେ ଠିକ୍ ସାତ ଭଳିଆ ମାନେ ଲାଗିଲା। ଆଉ ସେତେବେଳେ ମାନେ ଆମେ ଶୋଇ ଦେଇଥିଲୁ ନା, ଆଉ ସେଥିପାଇଁ ଭଲ ଦେଖାଯାଉଥିଲାନି। ଏଇ ଦେଖନ୍ତୁ। ତାପରେ ଆମର କଲେକ୍ସନ୍ ହବ ଭାଇ, ସନ୍ଧ୍ୟା କରନି। ପ୍ରଥମେ ଗୀତ ବଜେଇଦେବା, ତାପରେ ଦେଖିଲେ ଯେ ଟିକେ ରାତି ହେଇଗଲା, 7ଟା 7:30 ହେଇଗଲା। ତାପରେ ଆମର ଲାଇଟ୍ ଗୁଡ଼ା ସବୁ ଲଗାଣିଆ ହବ ମାନେ। ହୁଁ? ହଁ, ସାଇଡ଼୍ ଦୁଇ ପାଖ ଦୁଇ ସାଇଡ଼୍ରେ ହୋମ୍ ଥିଏଟର ସ୍ପିକର ଗୁଡ଼ା ମାନେ ବସାନ୍ତୁ। ପୁରା ଯେମିତି ମାନେ ଦୋକାନ ଆପଣ ଦେଖିଛନ୍ତି, ମାନେ ସେମିତି ପୁରା ଦୋକାନ ଭଳିଆ ହେଇଛି। ଭାଇ, କ'ଣ ଏଠି ସବୁ ମିଳୁଛି? ବିସ୍କୁଟ, ଚେନାଚୁର, ବର୍ଫି?
ହଁ ଭାଇ, ବିସ୍କୁଟ, ବର୍ଫି, ଚକୋଲେଟ୍।
ସବୁ କିଛି ମିଳୁଛି ନା?
ହଁ ଭାଇ।
ଦୋକାନୀର ମେନ୍ ମାଲିକ କିଏ ମୁଁ ଜାଣିପାରୁନି। ଓ, ଆପଣ ମାଲିକ ନା? ଭାଇ, ବେଶୀ ଉପରକୁ ବସାନ୍ତୁନି, ମାନେ ସେଠି ହୋମ୍ ଥିଏଟର ଅଛି, ବେଶ ହେଇକି ପଡ଼ିଯାଇପାରେ।
ଭାଇ, ପଛଲା କରିଦବ, ଆମର ଗୀତ ଶୁଣିବା।
ବସନ୍ତୁ।
ମୁଁ ଜାଣିଛି ଭାଇ।
ହଁ, ଆପଣ କାନ ଖରାପ ନା?
ଏଇ ବସା।
ସେଠି ବସ, ସେଠି ବସ। ଦେଖିପାରୁଛନ୍ତି, ମେସିନ୍ ଦୁଇଟା ବସି ଦିଆଯାଇଛି। ଆଉ ଏସବୁ ମାନେ କଚଡ଼ା ସାଇଡ଼୍ କରିଦିଅ ଭାଇ। ଯେମିତି ଆମର ଏ ଜାଗାରେ କମ୍ପିଟିସନ୍ ହେବ, ମାନେ ଆସିବ, ମାନେ ଆମର ଡିଜେ ଆସିବ ନା, ସେଥିପାଇଁ ଏ ଡିଜେ ସଜାଣିଆ ଚାଲିଛି। ଆଉ ଗୋଟେ ଡିଜେ ଭାଇ କେବେ ଆସିବ ଏ ଜାଗାକୁ ୟା ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ?
ହଁ ଭାଇ, ଆସିଯିବ।
ଭାଇ, ବହୁତ ଜଲ୍ଦି।
ମସ୍ତ ଭଳିଆ ଭାଇ ସଜେଇଛ। ଏ ଦୁଇ ଜଣ ପଳେଇ ଆସିଛନ୍ତି ଦେଖିବା ପାଇଁ ଦୂରକୁ।
ଭାଇ, ଆମର ଡିଜେ ବହୁତ ସୁନ୍ଦର ଦିଶୁଛି।
ଲା। ଆରେ ଭାଇ, କେ ଗୋଟେ ବାହାରି ଯାଉଛ?
କଲେକ୍ସନ ଭାଇ କରି ଆସ, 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 ଆସ।
ସେ ପିଲା ବାହାରିକି ପଳେଇ ଯାଉଛନ୍ତି ଟେବୁଲ ତଳେ। ଭାଇ, କେମିତି ଗଳିଲେ ମାନେ କିଛି ଜାଣି ହେଲାନି, ମୁଁ ଦେଖିପାରିଲିନି। ମାନେ ଯେମିତି ସାର୍ ବେଶୀ ପାଠ ଦେଇଦେଲେ, ମାନେ ଯେମିତି ସେ ପିଲା କରିନାହାନ୍ତି, ମାନେ ଟେବୁଲ ତଳେ ବାହାରି ପଡ଼ି ଯାଉଛନ୍ତି। ଏବେ ଆମର କଲେକ୍ସନ୍ ହେବ। ଆଉ ଆର୍ ଏସ୍ ପିଲା ଧରିକି ଅଛନ୍ତି, ମାନେ କିଛି ଜାଣନ୍ତିନି।
ଦେଇନ ଆମର ଏଇନ ଲାଗିବ।
ହଁ, ସେ ହୋମ୍ ଥିଏଟରଟା ମାନେ ଲଗେଇବା ପାଇଁ ଟିକେ ଅସୁବିଧା ହେବ, କାହିଁକିନା ଏଇଟା ମେନ୍, ମାନେ ତାର କୋଡ଼ ଲଗେଇବା ପାଇଁ ଟିକେ ଅସୁବିଧା ହୁଏ। ଭାଇ, ବକ୍ସ ଗୁଡ଼ା ଧରନ୍ତୁ, ୟାର ଆଗକୁ କରିଦିଅନ୍ତୁ, ୟା ପଛ ପଛକୁ ରଖନ୍ତୁ, ବାସ୍, ଦୁଇଟା ଲଗେଇ ଦିଅନ୍ତୁ। ଏବେ କେମିତି ଲାଗିଲା? ଠିକ୍ ଲାଗିଲା ନା?
ବହୁତ ସୁନ୍ଦର ଦିଶୁଛି।
ବାସ୍, ତାପରେ ଆମର ଏ ସ୍ପିକର କର୍ଡ଼ ଗୁଡ଼ା ଏ ତିନିଟାରେ ଲଗାଅ, ଦୁଇଟାରେ ଲଗାଅ। ଏ ସ୍ପିକର ବନ୍ଦ ରଖ, କାହିଁକିନା ୟାର ଗୋଟେ ଭାଙ୍ଗି ଯାଇଛି।
ଏଇଟା।
ହୁଁ।
ଏଇ କଟଟା ଇନ।
ଏଇ ସ୍ପିକର ଏଇ କୋଟା ଲେଖା
ଅଲଗା।
ସ୍ପିକର କୋଉଠି ଲଗା ସରିଲାଣି, ଆଗ ଫାଷ୍ଟ ଲଗେଇଛି।
ହେଲା, ଆମର କଲେକ୍ସନ୍ ହେଇଯାଇଛି। ଯାଉ, ଚୁନି ବଲ ଲଗାଅ। ସେ ଆର୍ ଏସ୍ ପିଲା ଚୁନି ଲାଇଟ୍ ଗୁଡ଼ା ଖାଞ୍ଚୁଛନ୍ତି। ଭାଇ, ଯେମିତି ପୁରା ଭଲ ଦେଖାଯିବ, ମାନେ ରାତିରେ ପୁରା ଫାଟିକି ଦିଶିବା ଦରକାର ଲାଇଟ୍ ଗୁଡ଼ା। ଗୋଟେ କାମ କର, ଫାଷ୍ଟ ଏ ଜାଗାରୁ ଚୁନିଟା ମାନେ ମୁହଁଟା ଲଗାଅ।
ଛାଡ଼ ଛାଡ଼।
ଏଇଠୁ ଲଗାଅ ଫାଷ୍ଟ। ଦେଖିପାରୁଛନ୍ତି, ଆମର ଫାଇନାଲି ମାନେ ସବୁ ସଜାଣିଆ ସରିଯାଇଛି। ଆଉ ବିକେ ଆମ୍ପ୍ଲିଫାୟାର ବି ସଜାଣିଆ ସରିଯାଇଛି, ଆମର ଆର୍ ଏସ୍ ଆମ୍ପ୍ଲିଫାୟାର ବି ସଜାଣିଆ ସରିଯାଇଛି। ଆଉ ଗୋଟେ ଛୋଟ ଆମ୍ପ୍ଲିଫାୟାର ଥିଲା, ଆଉ ଆମର ତିନିଟା ଆମ୍ପ୍ଲିଫାୟାର ମାନେ ଅଛି, ସେସବୁ ସଜେଇ ଦେଇଛି। ଆଉ କରେଣ୍ଟ ଆଣିକି ଆମେ ଲଗେଇ ଦେଇଛୁ। ଆଉ ଚୁନି ଲାଇଟ୍ ଗୁଡ଼ା ଦେଖିପାରୁଛନ୍ତି, ମାନେ ଜଳୁଛି। ଆଉ ହୋମ୍ ଥିଏଟର ଆଗ ତ ପୁରା ମାନେ ଯେଉଁ ଜାଗାରେ ସ୍ପିକର ଲାଗିବା କଥା, ସେ ଆଗରେ ମାନେ ଆମର ହୋମ୍ ଥିଏଟରରେ ଗୀତ ପ୍ଲେ ହେଇଯାଇଛି। ଦେଖିପାରୁଛନ୍ତି, ଏଇ ଦେଖନ୍ତୁ, ଗୀତ ବାଜିକି ଅଛି। ଆଉ ଏଇ ଦୁଇ ଜଣ ପିଲା ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଭାଇ, କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ। ଆଉ ସନ୍ଧ୍ୟା ହେଲେ ଭଲ ଦେଖାଯିବ। ଆଉ ଆମେ ଦୁଇ ପାଖରେ ମାନେ ପଟି ଲାଇଟ୍ ବି ଲଗେଇଦେବା, କାରଣ ଆଉ ଟିକେ ଭଲ ଦେଖାଯିବ। ଠିକ୍ ଅଛି, ସନ୍ଧ୍ୟା ହେଲେ ମୁଁ ଭିଡ଼ିଓଟା ଦେଖାଉଛି। ଆଉ ଏବେ ମାନେ ବନ୍ଦ କରିଦେବି, କାହିଁକିନା ମାନେ ଭିଡ଼ିଓ ଚାଲୁ କରିକି ରଖିଲେ ବହୁତ ବଡ଼ ହେଇଯିବ। ସେଥିପାଇଁ ଏବେ ମୁଁ ବନ୍ଦ କରିଦେବି। ତାପରେ ସନ୍ଧ୍ୟା ହେଲେ ବଜେଇବା, କାହିଁକିନା ଏବେ ଲାଇଟ୍ ଗୁଡ଼ା ସଜେଇବା, ତାପରେ ରାତି ହେଲେ ଦେଖେଇବି ଆଉ କେମିତି ଲାଗୁଛି। ଠିକ୍ ଅଛି, ଆଉ ରାତିରେ ଲାଇଟ୍ ଲଗେଇବା, ଆଉ ଲାଇଟ୍ ସାଙ୍ଗରେ ଗୀତ ବି ବଜେଇବା, ବହୁତ ସୁନ୍ଦର ଭାବେ ବାଜିବ। ଠିକ୍ ଅଛି, ଆଉ ଏଇଠୁ ଆମେ ଭିଡ଼ିଓ ବନ୍ଦ କରୁଛେ, ତାପରେ ସନ୍ଧ୍ୟା ହେଲେ ଆଉ ଭିଡ଼ିଓ ଚାଲୁ କରିବା। ଆଉ ଦେଖିପାରୁଛନ୍ତି, ପୁରା ଫାଇନାଲି ଆମର ରାତି ହେଇଯାଇଛି। ଆଉ ରାତିରେ ଆମର ସବୁ ଲାଇଟ୍ ଲଗାଯାଇଛି, ଆଉ ପଟି ଲାଇଟ୍ ଗୁଡ଼ା ଆଉ ସେ ଚୁନି ଲାଇଟ୍। ଦେଖନ୍ତୁ ଏବେ କେମିତି ଲାଗୁଛି। ଆଉ ସେତେବେଳେ ମାନେ ଦିନ ଥିଲା, ଆଉ ଭଲ ଦେଖାଯାଉଥିଲାନି। ଏବେ ବହୁତ ସୁନ୍ଦର ଭାବେ ମାନେ ଲାଇଟ୍ଟା ସଜାଯାଇଛି। ଆଉ ଦେଖନ୍ତୁ, ପଛରେ ଆର୍ ଏସ୍ ପିଲା ଗୋଟେ ଲାଇଟ୍ ଲଗେଇଛନ୍ତି। ଆଉ ଆମର ଏ ଜାଗାରେ ଆମ୍ପ୍ଲିଫାୟାର ଗୁଡ଼ା ସବୁ ମାନେ ଅନ୍ କରିଦିଆଯାଇଛି, ଆଉ ସେଥିପାଇଁ ଏମିତି ଦେଖାଯାଉଛି ଆଉ ବ୍ଲୁ ପଡ଼ିଯାଉଛି। ଦେଖନ୍ତୁ, ଲାଇଟ୍ ମାନେ ଫ୍ଲାସ୍ ଲଗେଇକି ଆଉ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ ଭାଇ, ପୁରା ଚଖା। ଆଉ ଦେଖନ୍ତୁ, ଆର୍ ଏସ୍ ପିଲା ସେଠି ଠିଆ ହେଇଛନ୍ତି। ଠିକ୍ ଅଛି, ଏବେ ଗୀତ ପ୍ଲେ କରିବା ଆଉ ଗୀତ ପ୍ଲେ କରିକି ଦେଖିବା। ଲାଇଟ୍ ଲଗେଇବାକୁ ପଡ଼ିବ, କାହିଁକି ନା ପୁରା ସେଟ ଗୁଡ଼ା ପୁରା ଅନ୍ଧାର ଲାଗୁଛି ଭାଇ। ଆଉ ବାହାରେ ଗୋଟେ ହେଲୋଜିନ୍ ଅଛି ନା, ଆଉ ସେଇଟା ଟିକେ ଚାଲୁ କରନ୍ତୁ। ଆଉ ଆର୍ ଏସ୍ ପିଲା ଯାଇଛନ୍ତି ଚାଲୁ କରିବାକୁ, ତାପରେ ଗୀତ ଫୀତ ବଜେଇବା। ସେଇ ଦେଖନ୍ତୁ। ଭାଇ, ଗୋଟେ ଭଲ ଗୀତ, କମ୍ପିଟିସନ୍ ଗୀତ ଲଗାଅ, କାହିଁକିନା ଆମେ ହୋମ୍ ଥିଏଟରରେ ମାନେ ବଜେଇଛୁ, ଆଉ ସେଥିପାଇଁ ସେଠି ଆଗରେ ମାନେ ମୁହଁଟା ହେଇଯାଇଛି। ଆଉ ଆର୍ ଏସ୍ ପିଲା ସେଠି ପ୍ଲେ କରୁଛନ୍ତି, ଦେଖିପାରୁଛନ୍ତି।
ଭାଇ, ମୁଁ ଏ ଲାଇଟ୍ଟା ବନ୍ଦ କରିଦେଇ ଆସେ, ଉପର ଲାଇଟ୍ଟା, ତାପରେ ଦେଖିବା। ଆଉ ସେ ବାହାର ଲାଇଟ୍ଟା ବନ୍ଦ କରିଦେବା। ଲଢ଼େଇ ହବ, ହଲୁଆ ଦବ ଭାଇ। ଭାଇ, ସେ ଜାଗାରେ କୋଉଠି ମାଇକ୍ ବାଜୁଛି? ସେ ଜାଗାରେ କୋଉଠି ମାଇକ୍ ବାଜୁଛି? ଆଉ ସେ ଜାଗାରେ ଗୋଟେ ମାଇକ୍ ବାଜୁଛି ଗାଁ ଭିତରେ। ଆଉ ଆରଏସ୍ ପିଲା ବି ବଜାଉଛନ୍ତି, ପୁରା ଜୋରକି ବଜାଅ।
मेरा नाम है पुष्पा, पुष्पराज। नाम काफी है, पैसे की जरूरत नहीं है, सीधा पॉइंट।
ଆଉ ଆରଏସ୍ ପିଲା ଏଠି ଗୀତ ଗୁଡ଼ା ପରୀକ୍ଷା କରିକି ଲଗାଉଛନ୍ତି, ଦେଖିପାରୁଛନ୍ତି।
अरे हे बेटवा, हमरे इलाका में हमहिन से कंपटीशन करा बेटवा करा। अब आई यहाँ तू मुंह उठाई के, अब ही चला जाबे तू हमसे मरवाई के का धक्का।
DJ RS Music.
का बेटा, ते हमसे कंपटीशन कर दे।
DJ RS Music.
अरे इधर किसी के फट्टे में टांग अड़ाने को नहीं आया, राज करने के लिए आया हूँ। झुकेगा नहीं।
DJ RS Music. RS Music.
ଭାଇ, କେମିତି ବାଜିଲା?
ଭାଇ, ମୋ କାନ ପର୍ଦା ଫାଟିଗଲା।
ଆପଣ ପୁରା ମାନେ ଯେମିତି ଡିଜେରେ ମାନେ ଯେମିତି ବାର୍ ଏକା ହୁଏ ନା, ଆଉ ପୁରା ଦୁଇଟା ସ୍ପିକର ଦୁଇ କାନରେ ପୁରା ବାନ୍ଧି ଦିଅ।
ହଁ ଭାଇ। ହଁ ଭାଇ।
ଆଉ ଆର୍ ଏସ୍ ପିଲା ଏଇଠି ଗୀତ ପରୀକ୍ଷା କରିକି ମାନେ ବଜାଉଥିଲେ। ପୁରା ତିନିଟା ଆମ୍ପ୍ଲିଫାୟାର ଏ ଜାଗାରେ ପୁରା ସଜେଇ ଦେଇଛନ୍ତି, ଦେଖିପାରୁଛନ୍ତି। ଏଇ ଆଉ ରାତି ସାରା ଏଇଠି ରହିବ ନା ମାନେ ଗୁଛି ଦେବେ ସବୁ?
ନା ଭାଇ, ଗୁଛି ଦେବା।
କାହିଁକିନା ବର୍ଷା ବର୍ଷା ଆସିଯିବ ଆଉ ମାନେ ଜିନିଷ ଗୁଡ଼ା ଏଠି ଢାଙ୍କିବା ପାଇଁ ପାଉନାହିଁ, ସେଥିପାଇଁ ଆମେ ସବୁ ଉଠେଇଦେବା ଖୋଲି ଖୋଲାକି। ଆଉ ମାନେ ଏ ଭିଡ଼ିଓରେ ମାନେ ଆଜି ବହୁତ ମେହନତ ହେଇଛି, ଆପଣ ଗୋଟେ କମେଣ୍ଟ କରିବେ। ଆଉ ଆର୍ ଏସ୍ ପିଲା ପାଇଁ ବହୁତ ମେହନତ କରିଛନ୍ତି ଆର୍ ଏସ୍ ପିଲାମାନେ। କହିବାକୁ ଗଲେ ଦୁଇଟା ତିନିଟା ମୁଣୁ ମାନେ ପାଞ୍ଚଟା ମୁଣୁ ଆଉ ସବୁ ସେଟଅପ୍ ଆଣିକି ମାନେ ଲାଇଟ୍ ଗୁଡ଼ା ଆଉ ତିନିଟା ଆମ୍ପ୍ଲିଫାୟାର, ଦୁଇଟା ବକ୍ସ ଆଉ ଦୁଇଟା ଛୋଟ ବକ୍ସ, ହୋମ୍ ଥିଏଟର ଆଉ ସବୁ ଲାଇଟ୍ ଗୁଡ଼ା, ହର୍ନ ଗୁଡ଼ା ମାନେ ସବୁ କେତେ ଦେଖନ୍ତୁ, ମାନେ କେତେ ସଜ ଗୁଡ଼ା ଆଉ ପତି ଲାଇଟ୍ ଗୁଡ଼ା ସବୁ କେତେ ସୁନ୍ଦର ମାନେ ସଜେଇଛନ୍ତି। ଆଉ ଏ ସେଟଅପ୍ ସଜାଣିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବ। ଭାଇ, ଗୋଟେ ଭଲ ଗୀତ ଏଥର ଲଗାଅ ଆଉ ଭିଡ଼ିଓ ଶେଷ କରିବା, ବେଶୀ ବଡ଼ ଭିଡ଼ିଓ କରିବାନି, କାହିଁକିନା ମୁଁ ଗୋଟେ କହିଥିଲି ଆଉ ହେଲୋଜିନ୍ ଗୋଟେ ତିଆରି ହେଲେ ଆଉ ଭଲ ମାନେ ରାତିରେ ଆମର କମ୍ପିଟିସନ୍ ହେବ, କାହିଁକିନା ମୋ ପାଖରେ ହେଲୋଜିନ୍ ନାହିଁ ଆଉ ମୁଁ ତିଆରି କରିବି ବହୁତ ଜଲ୍ଦି। ଲାଇଟ୍ଟା ତିଆରି କରିବାକୁ ପଡ଼ିବ। ତାପରେ ଆଉ ଏସବୁ ମାନେ ପୁରା ଦିନ ଭଳିଆ ଲାଗିବା ଦରକାର, କାହିଁକିନା ପୁରା ଦେଖାଯାଉନି ଆଉ ବ୍ଲୁ ପଡ଼ିଯାଉଛି ଆଉ ଭିଡ଼ିଓ ଗୁଡ଼ା ମାନେ ଝାପ୍ସା ପଡ଼ିଯାଉଛି। ଠିକ୍ ଅଛି, ଆଉ ଗୋଟେ ଭଲ ଗୀତ ମାନେ ବଜାଅ।
पब्लिक का डिमांड था, हमें आना ही पड़ा, नहीं तो तुम जैसे चोरों के मुंह लगना हमारे शान के खिलाफ है। अभी तुम्हारी औकात नहीं है कि तुम रुक कर मुझसे लड़ ले। जा जा, जाके अपने अम्मा से बोल देना कि वो कोई दूसरा ब्रांड पैदा करे, क्योंकि तू ब्रांड नहीं हिजड़ा है। तुम किस नस्ल के काटने वाले, चाटने वाले या भौंकने वाले?
आ गया।
काहे से हम तुमका उसी वैरायटी से ठोकेंगे।
ଆଉ ଆର୍ ଏସ୍ ପିଲା ଦେଖିବେ ବଡ଼ ହେଲେ ଏମିତି ମାନେ ଗୋଟେ ବଡ଼ ସେଟଅପ୍ କରିକି ଆଉ କମ୍ପିଟିସନ୍ ଲଗେଇବାକୁ ଯିବେ। ଭାଇ, ଆପଣ ଯେମିତି ଛୋଟ ଡିଜେରେ ମାନେ ଏମିତି ଯଦି ମାନେ ଅପରେଟିଂ କରୁଛ, ମାନେ ଯଦି ବେଶୀ ସେଟଅପ୍ ହେଇଯିବ, ମୁଁ ଭାବୁଛି ଭାଇ ଆଉ ଆପଣଙ୍କ ଦେଖା ମିଳିବନି।
जहाँ कदम रखते हैं वहाँ घमासान मचा देते हैं।
ଭାଇ।
जो लोग 2022 में हमारा कुछ नहीं उखाड़ सके, वो 2023 में फिर से कोशिश करें, क्योंकि बेटा साल बदलने पर सिर्फ कैलेंडर बदलता है, हम नहीं।
ଆଉ ଆର୍ ଏସ୍ ପିଲାର ମାନେ ବାପା କୁଆଡ଼େ ଯିବେ, ମାର୍କେଟକୁ ଯିବେ, ଆଉ ସେଥିପାଇଁ ଗାଡ଼ିଟା ପଛରେ ଥିଲା ଆଉ କାଢ଼ିକି ଏବେ ନେଇ ଆସିଲେ।
मुस्करा सागर, मुस्करा सागर, मुस्करा सागर, मुस्करा सागर, मुस्करा सागर, मुस्करा सागर।
କ'ଣ ହେଲା ଭାଇ, ଗୀତ ଖତମ?
ହଁ ଭାଇ।
ଠିକ୍ ଅଛି ଭାଇ, ବନ୍ଦ କରନ୍ତୁ। ଆଉ ମାନେ କେମିତି ବାଜିଲା ଭାଇ, ଆପଣଙ୍କୁ କେମିତି ଲାଗିଲା?
ଭାଇ, ବହୁତ ଜୋର ବାଜୁଛି ଭାଇ, କାନ ଭାଇ କିଛି ଖାଲି କଣ ଶୁଭୁଛି।
ଭାଇ, ଫରୱାର୍ଡ଼ କେବେ ହେବ? ଟୁ ବଡି ହେଇକି ରହିଯିବ ନା କ'ଣ?
ଭାଇ, ହଁ ଭାଇ, ଚେଷ୍ଟା କରିବି ଭାଇ, ଫାଇଭ୍ ବଡି କରିବି ଭାଇ।
ହଁ, ଜଲ୍ଦି କରନ୍ତୁ। ମାନେ ବାଜୁଛି ଯେମିତି ଆପଣଙ୍କ ମାନେ ଦୁଇଟା ସେଟଅପ୍ ମିଶା ଯାଇଛି ନା, ବିକେ ସେଟଅପ୍ ଆଉ ଆର୍ ଏସ୍ ସେଟଅପ୍ର, ମାନେ ଦୁଇଟା ସେଟଅପ୍ରେ ମାନେ ଯେତେ ସଜ ଥିଲା ସବୁ ମିଶେଇ ଦେଇକି ଆଜି ଆର୍ ଏସ୍ ପିଲା ବଜଉଛନ୍ତି। ମାନେ ବାଜୁଛି ଯେମିତି ମାନେ ଛାତି ଭିତରେ ଭାଇବ୍ରେସନ୍ ହେଉଛି ନା ଭାଇ?
ଆଉ ଯଦି ଆମେ ତଳେ ଥାକିଥାନ୍ତୁ, ତାହେଲେ ମାଟି ଧରିଥାନ୍ତା। ଆମେ ଟେବୁଲରେ ମାନେ ସଜେଇଛୁ। ଆଉ ମାନେ ଛାତି ଭିତରେ ମାନେ କେମିତି ଗୋଟେ ଭାଇ ଭାଇବ୍ରେସନ୍ ହେଉଛି, ମାନେ ଆପଣ ଭାବି ପାରିବେନି। ଆଉ ଫରବଡ଼ି ହେଲେ ତ ଭାଇ ରହିହେବନି। ଫରବଡ଼ି ହେବ, ଆମ୍ପ୍ଲିଫାୟାର ଆଉ ଗୋଟେ ତିଆରି ହେବ। ଜଲ୍ଦି ଆମେ ସେସବୁ ମାନେ ଚେଷ୍ଟା କରିବା। ଆଉ ଆମ ଘର ଆଗରେ ମାନେ ଆଜି ସଜାଣିତା ହେଲା, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆର୍ ଏସ୍ ପିଲା ଆଜି ସବୁ ସେଟଅପ୍କୁ ଟେବୁଲ୍ ଉପରେ ମାନେ ରଖିଦେଇକି ଆଉ ଘର ଆଗରେ ମାନେ କେତେ ଲୋକମାନେ ଯାଉଛନ୍ତି, ଦେଖିକି ଯାଉଛନ୍ତି, କହୁଛନ୍ତି, ଭାଇ, ଏଠି କ'ଣ ହେଉଛି କି? ଆର୍ ଏସ୍ ପିଲା କହିଲେ ଯେ ଭାଇ, ଏଠି କମ୍ପିଟିସନ୍ ହେଉଛି, କିନ୍ତୁ କମ୍ପିଟିସନ୍ ପାଇଁ ଆଉ ଗୋଟେ ସେଟଅପ୍ ନାହିଁ।
ହଁ ଭାଇ।
ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।